ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟାକୁ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ମୋର ଫେଭରେଟ୍ ଚୁଡ଼ି କଲେକ୍ସନ୍ ନେଇକି ଆସିଛି। ମୁଁ ତ ଚୁଡ଼ି ବହୁତ କିଣିବାକୁ ପସନ୍ଦ କରେ। ଚାଲନ୍ତୁ, ମୋ ପାଖରେ କେତେ ଗୁଡ଼ାଏ ଚୁଡ଼ି ଅଛି, ମୁଁ ଆପଣଙ୍କୁ ସବୁ ସେୟାର କରୁଛି। ପ୍ରଥମେ ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ଏଇଟା ମୁଁ ମେସୋରୁ ନେଇକି ଆସିଥିଲି ଚୁଡ଼ା ସେଟ୍ଟା। ଆପଣଙ୍କୁ ଦେଖାଉଛି, ଆପଣ କେମିତି ଲାଗୁଛି ମୋତେ କହିବେ। ଏଇଟା ଏମିତି ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ। ଏଇଟା ତ ପ୍ଲାଷ୍ଟିକ୍ ଚୁଡ଼ି। ଆପଣ ଆମର ଏଠି ପିନ୍ଧନ୍ତିନି, ବାହାର ସାଇଡ଼୍ରେ, ରାଜସ୍ଥାନ ବାହାର ସାଇଡ଼୍ରେ ପିନ୍ଧନ୍ତି। ଆମେ ବି ଏବେ ସବୁ ପିନ୍ଧୁ, କାହିଁକିନା ପଛରେ ଗୋଟେ ଗୋଟେ ଶଙ୍ଖା ରଖିକି ଏମିତି ଯଦି ପିନ୍ଧିପାରିବେ ତାହେଲେ ଚଳିବ। ଯାହାକୁ ପସନ୍ଦ ସିଏ ପିନ୍ଧି ପାରିବେ। ଯିଏ ପାଣି ଚୁଡ଼ି ପସନ୍ଦ କରନ୍ତି ସିଏ ପିନ୍ଧିବେ। ଦେଖନ୍ତୁ, ମୋ ଚୁଡ଼ି ଆପଣଙ୍କୁ କେମିତି ଲାଗୁଛି କହିବେ। ଭଲ ଲାଗୁଛି ନା? ଏଇଟା ଗଲା ଗୋଟେ। ଏଗୁଡ଼ାକ ପିନ୍ଧିଲେ ନା ଏ ସାଇଡ଼୍ ଗୁଡ଼ାକ ଦେହରେ ଲାଗେ, ସେଥିପାଇଁ ଆପଣଙ୍କ ଯେଉଁ ସାଇଜ୍ ତାର ଟିକେ ବଡ଼ ସାଇଜ୍ ଆଣିବେ। ଏଇଟା ମାନେ ମିଶୋରୁ ଆଣିଥିଲି ମୁଁ, ସେଥିପାଇଁ ଟିକେ ଛୋଟ ପଡ଼ିଲା। ଆପଣ ଯେଉଁ ସାଇଜ୍ ପିନ୍ଧୁଥିବେ ତାର ଗୋଟେ ସାଇଜ୍ ଅର୍ଡ଼ର କରିବେ, ବଡ଼ ସାଇଜ୍। ତାପରେ ଦେଖେଇବି ଏଇଟା। ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି। ଏଇଟା ମୁଁ ଏମିତି ଦୋକାନରୁ ଆଣିଥିଲି, 100 ରୁପିସ୍ ହେଇଥିଲା ବୋଧେ ଲାଗୁଛି। ହଁ, ସାୟଦ 100 ରୁପିସ୍ ହେଇଥିଲା। ଏଇଟା ଗୋଟେ। ତା ସହିତ ଆଉ ଗୋଟେ ଦେଖାଉଛି। ଏଇଟା ଆଉ ଗୋଟେ। ଏଇଟା ହଜବେଣ୍ଡ ଯାଇଥିଲେ ହାଇଦ୍ରାବାଦ, ନେଇକି ଆସିଥିଲେ। ଦେଖନ୍ତୁ, ଏଇଟା ଗୋଟେ ବ୍ଲୁ କଲର୍ ଚୁଡ଼ି। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି ପର୍ପଲ୍ କଲର୍ ଚୁଡ଼ି। ଦେଖନ୍ତୁ, ଏଇଟା 50 କି 60 ରୁପିସ୍ ହେଇଥିଲା। ଏଇଟା ଆମ ଦୋକାନରୁ ବାବାଙ୍କଠୁ ମୁଁ ଆଣିଥିଲି। ଏଇଟା ଦେଖନ୍ତୁ, ପର୍ପଲ୍ କଲର୍ ଚୁଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲାଗୁଛି ନା ସୁନ୍ଦର? ଆଉ ଗୋଟେ ଦେଖାଉଛି ମେରୁନ୍ କଲର୍ ଚୁଡ଼ି। ମୁଁ ଯେଉଁ ଶାଢ଼ୀରେ ସେଇ ଚୁଡ଼ି ପିନ୍ଧିବାକୁ ପସନ୍ଦ କରେ, ମୋତେ ଅଲଗା କଲର୍ ଚୁଡ଼ି ପିନ୍ଧିବା ପାଇଁ ଭଲ ଲାଗେନି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମେରୁନ୍ କଲର୍ ଚୁଡ଼ି ଆଉ ତା ସହିତ ଏମିତି ମୋଟା ରୋଲି ବି ଅଛି। ଦେଖନ୍ତୁ, ଏଇଟା ବି ଆମ ଦୋକାନରୁ ଆଣିଥିଲି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗ୍ରୀନ୍ କଲର୍ ଷ୍ଟୋନ୍ ଚୁଡ଼ି। ଏଇଟା 200 ହେଇଥିଲା। କେତେ ସୁନ୍ଦର ଅଛି ଦେଖନ୍ତୁ, ଅଛି ନା ସୁନ୍ଦର? ଏଗୁଡ଼ା ତ ଘରେ ପିନ୍ଧିବେନି, ଖାଲି ଅକେଜନରେ ଶାଢ଼ୀ ମ୍ୟାଚିଂ ସହିତ ପିନ୍ଧି ହୁଏ, ସେଥିପାଇଁ ଜଲ୍ଦି ଖରାପ ହୁଏନି। ଆଉ ଗୋଟେ ଦେଖନ୍ତୁ, ଏମିତି ଝୁମକା ବାଲା ଚୁଡ଼ି ମୁଁ ନେଇକି ଆସିଥିଲି, କିନ୍ତୁ କେବେ ବି ପିନ୍ଧିନି। ଏଇଟା ବି 100 ରୁପିସ୍। ଆମର ଏଇଠି ଚୁଡ଼ି ସବୁ ପ୍ରାୟ ଏ ଟାଇପ୍ର 100 ରୁପିସ୍ରେ ବିକା ହୁଏ। ଆଉ ଗୋଟେ ଦେଖାଉଛି ଅରେଞ୍ଜ କଲର୍ର ଚୁଡ଼ି। ଅରେଞ୍ଜ କଲର୍ର ଚୁଡ଼ି ମୋ ପାଖରେ ବହୁତ ହେଇଯାଇଛି, କାହିଁକିନା ଅଲଗା ଅଲଗା ଡିଜାଇନର ଅଛି ନା, ସେଥିପାଇଁ ବହୁତ ହେଇଯାଇଛି। ଦେଖନ୍ତୁ, ଏଇଟା ଗୋଟିଏ ଚୁଡ଼ି, ଦି ଡଜନ ଅଛି ଦି ହାତରେ। ମୁଁ ଟିକେ ଅଧିକ ଚୁଡ଼ି ପିନ୍ଧେ, ସେଥିପାଇଁ ଟିକେ ଅଧିକା ଅଧିକା ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଗ୍ରେ କଲର୍ର ଚୁଡ଼ି। ଏଇଟା ବି ଷ୍ଟୋନ୍। ଏଇଗୁଡ଼ାକ ରେଗୁଲାର ମୁଁ ଟୋଟାଲି ପିନ୍ଧେନି, ମୁଁ ଖାଲି ଏଇ ଟାଇପ୍ର ଶଙ୍ଖା ହିଁ ପିନ୍ଧିଦିଏ, ଯାହାଦ୍ୱାରା କି ଖାଇବାର ବି ମାନେ ସେଫ୍ଟି, ଖାଇବାରେ ପଡ଼ିବନି କିଛି ନୁହଁ। ଏଗୁଡ଼ାକ ହିଁ ବେଷ୍ଟ। ଆଉ ଏଗୁଡ଼ାକ ତ ଅକେଜନ୍ ପିନ୍ଧିବାକୁ ପଡ଼େ, ଭୋଜି ଭାତ ହେଲେ ପିନ୍ଧିବା ପାଇଁ ପଡ଼େ।
ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ଏଇଟା ନୂଆଟା। ଏଇଟା ବି ମୋର ଗୋଟେ ଶାଢ଼ୀ ମ୍ୟାଚିଂ, କିନ୍ତୁ ମୁଁ ପିନ୍ଧିନି। ଦେଖାଉଛି ଆପଣମାନଙ୍କୁ ଖୋଲିକି। ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି। ଏଇଟା ବି ଶାଢ଼ୀ ମ୍ୟାଚ୍। ଏଇଟା ବି ଆମ ଦୋକାନରୁ ନେଇକି ଆସିଥିଲି। ଆମ ବାବାଙ୍କର ଚୁଡ଼ି ସପ୍ ଅଛି, ହଁ, ସେଥିପାଇଁ ମୁଁ ଅଧିକା ଚୁଡ଼ି ତାଙ୍କଠୁ ନେଇକି ପଳେଇ ଆସେ, ବାବାଙ୍କଠୁ। ଦେଖନ୍ତୁ, ଏଇଟା ବି ଭଲ ଅଛି ନା? ଆଉ ଗୋଟେ ଦେଖାଉଛି ଷ୍ଟୋନ୍ ଚୁଡ଼ି। ଏଇଟା ବହୁତ ପୁରୁଣା, 5 ଇୟର୍ ତଳର ଚୁଡ଼ି, ମୁଁ ପିନ୍ଧି ନଥିଲି ଏଇଟା। ଏଇଟା ବି ମାର୍କେଟରୁ ନେଇକି ଆସିଥିଲି, 200 ହେଇଥିଲା। ଟିକେ କଲର୍ ତାର ଫେଡ଼୍ ହେଇଗଲାଣି, ହେଲେ ବି ମୁଁ ତାକୁ ରଖିଛି। ଷ୍ଟୋନ୍ କିଛି ଝଡ଼ିନି, କିନ୍ତୁ ଟିକେ ସାଇନିଂ ତାର ପଳେଇଲାଣି, ରଖିଛି ଏମିତି। ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଅରେଞ୍ଜ ଚୁଡ଼ି ଆପଣଙ୍କୁ ଦେଖାଉଛି, ଅଲଗା ଡିଜାଇନର। ଦେଖନ୍ତୁ, ଏଇଟା ଆଉ ଗୋଟେ ପ୍ରକାର, ଟିକେ ତାଠୁ ଟିକେ ଡାର୍କ ରହିବ, ଅଲଗା ଡିଜାଇନ ବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ରେଡ୍ ତ ବହୁତ ଗୁଡ଼ାଏ ଅଛି। ଏଗୁଡ଼ାକ ଖାଲି ଷ୍ଟୋନ୍ ଚୁଡ଼ି, ଆହୁରି ମୋର ରେଗୁଲାର ଚୁଡ଼ି ଆହୁରି ବହୁତ ଅଛି। ମୁଁ ତାକୁ ସେକେଣ୍ଡ ଭିଡ଼ିଓରେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ହେଇଛି। ଭଲ ଲାଗୁଛି ନା? କମେଣ୍ଟ କରିକି କହିବେ କେଉଁ ଚୁଡ଼ିଟା ଆପଣଙ୍କୁ ଭଲ ଲାଗୁଛି। ଏଇଟା ବୋଧେ ଆମ ଭାଉଜ ନେଇକି ଆସିଥିଲେ ମୋ ପାଇଁ, ଭାଉଜ ଆଣି ଦେଇଥିଲେ। କେମିତି ଲାଗୁଛି କହିବେ। ଚୁଡ଼ି ଆଉ ଇୟରିଙ୍ଗ ହେଉଛି ମୋର କମଜୋରି। ମୁଁ ଯୁଆଡ଼େ ବି ଯାଇ ଚୁଡ଼ି ଟିକେ ନେଇକି ପଳେଇ ଆସେ, ନହେଲେ ଇୟରିଙ୍ଗ ତ ଆଣିବା ମୋଷ୍ଟଲି। କିଛି ଖାଇବିନି ପଛେ, କିନ୍ତୁ ଏଗୁଡ଼ାକ ନେଇକି ପଳେଇ ଆସେ। ସେଥିପାଇଁ ତ ହଜବେଣ୍ଡଙ୍କଠୁ ଟିକେ ଟିକେ ଶୁଣିବା ପାଇଁ ପଡ଼େ, ଚଳିବ। ଦେଖନ୍ତୁ, ଏଇଟା ଗୋଟେ ମେରୁନ୍ କଲର୍ର ଚୁଡ଼ି। ଏଇଟା ବି କେତେ ସୁନ୍ଦର ଅଛି। ଏଇଟା ମୁଁ ଯାଇଥିଲି ଭୋଜିକୁ ବୋଧେ ଗିଫ୍ଟ ମିଳିଥିଲା। ହଁ, କିଏ ଦେଇଥିଲେ ଗିଫ୍ଟରେ। ଭଲ ଅଛି ନା? ଆହୁରି ଅଛି କେତେ ଗୁଡ଼ାଏ ଚୁଡ଼ି। ମୁଁ ଆପଣଙ୍କୁ ତ ବହୁତ କମ୍ ଦେଖେଇଛି, ଆହୁରି ସେକେଣ୍ଡ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ ସ୍କାଏ କଲର୍ ଚାରିପଟ ଚୁଡ଼ି। ଏଇଟା ବି ଆମ ଭାଉଜ ନେଇକି ଆସିଥିଲେ। ଆଉ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ମଲ୍ଟି କଲର୍ ଚୁଡ଼ି। ଆପଣ ଆ ସହିତ ଯେଉଁ ଡ୍ରେସ୍ ସହିତ ବି ପିନ୍ଧିପାରିବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଆମ ବାବାଙ୍କ ଦୋକାନରୁ ହିଁ ବୋଉ ଆଣିଦେଇଥିଲେ। ଦେଖନ୍ତୁ, ସାବିତ୍ରୀରେ ପିନ୍ଧିଥିଲି। ଆଉ ଏଗୁଡ଼ାକ ମୁଁ ଏଥିପାଇଁ ନା ବହୁତ ହେଇଯାଏ, କାହିଁକି ନା ମୁଁ ଆକୁ କଣ୍ଟିନ୍ୟୁ ପିନ୍ଧେନି ନା, ସେଥିପାଇଁ ବହୁତ ହେଇଯାଏ। ଦେଖନ୍ତୁ, ଏଇଟା ଆଉ ଗୋଟେ ଚୁଡ଼ି, ଏମିତି ରୋଜ ରୋଜ ବସିଛି, ଦେଖିଲେ ନା? ମୋତି ଆଉ ରୋଜ ବସିଛି। ଏଇଟା ବି ଆମ ଭାଉଜ ନେଇକି ଆସିଥିଲେ। ଭାଉଜ ଯେତେବେଳେ ବି ଆସନ୍ତି, ମୋ ପାଇଁ ଏମିତି ଗୋଟେ ଦୁଇଟା ଚୁଡ଼ି ନେଇକି ଆସି ଯାଇଥାନ୍ତି। ମୁଁ ପିନ୍ଧେନି ସବୁବେଳେ ତ ଏଇ ଟାଇପ୍ର ପିନ୍ଧେ, ହେଲେ ବି ଖୁସିରେ ଆଣିଦିଅନ୍ତି। ମୁଁ ଟିକେ ଅଧିକା ଯେବେ ବି ପିନ୍ଧେ, ଅଧିକା ଟିକେ ପିନ୍ଧେ, ସେଥିପାଇଁ ଆଣିଦିଅନ୍ତି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପିଙ୍କ କଲର୍ ଚୁଡ଼ି। ଏଇଟା ଟିକେ ପୁରୁଣା ହେଇଗଲାଣି, ଗୋଟେ ବର୍ଷ ତଳର ଚୁଡ଼ି, ମାନେ ବହୁତ ଥର ପିନ୍ଧିଦେଲିଣି, ସେଥିପାଇଁ ଟିକେ ପୁରୁଣା ହେଇଗଲାଣି। ହେଲେ ବି ଚଳିବ, ରଖିଛି ୟାକୁ। ମୁଁ ଚୁଡ଼ିକୁ ଜମାରୁ ଫୋପାଡ଼େନି, ଯାହା ହେଲେ ବି ତାକୁ ସାଇଚିକି ରଖିଦେଇଥାଏ। ଆଉ ମୋ ହାତରେ ଚୁଡ଼ି ବି ଜଲ୍ଦି ଖରାପ ହୁଏନି। ଦେଖନ୍ତୁ, ଏଇଟା ଦୁଇ ପଟ। ଏଇଟା ବି ମୁଁ ଆଣିଥିଲି ମାର୍କେଟରୁ, 150 ହେଇଥିଲା, 150 ହେଇଥିଲା। ବହୁତ ଭଲ ଅଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ବ୍ଲୁ କଲର୍ର ଚୁଡ଼ି, ନେଭି ବ୍ଲୁ କଲର୍ର। ଭଲ ଅଛି ନା? ଏଇଟା ବି ଚାରିପଟ ବାଲା ବହୁତ ଅଧିକ ଅଛି, କାହିଁକିନା ଆ ସହିତ ଗୋଲ୍ଡ ମିଶେଇକି ଏପଟେ ସେ ଏପଟ ସେପଟେ ପକେଇକି ପିନ୍ଧିଦେଲେ ହେଇଯାଏ। ଦେଖନ୍ତୁ, ଭଲ ଅଛି ନା? ମୋ ଡ୍ରେସ୍ ସହିତ ବି ପୁରା ମ୍ୟାଚ୍। ଆଉ ଗୋଟେ ଦେଖୁଛି, ଆହୁରି ଗୋଟେ ବଡ଼ ଚୁଡ଼ି ଅଛି। ଦେଖନ୍ତୁ, ଫେଭରେଟ୍, କେତେ ବଡ଼ ଆଉ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଭଲ ଲାଗୁଛି ନା? ଏଇଟା ବି ଭାଉଜ ଆଣିଥିଲେ। ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ଡେଲି ତ ପିନ୍ଧି ହେଉନି, କ'ଣ କରିବା କହିଲେ। ଦେଖନ୍ତୁ, ଭଲ ଲାଗୁଛି ନା? କମେଣ୍ଟ କରି କହିବେ।
ସିଓର କହିବେ କମେଣ୍ଟ କରି କେଉଁ ଚୁଡ଼ିଟା ଆପଣଙ୍କୁ ଭଲ ଲାଗିଲା, କାହିଁକିନା ମୁଁ ଏତେ କଷ୍ଟରେ ଭିଡ଼ିଓ ବନଉଛି, ଗୋଟେ ତ ଲାଇକ୍ ଆଉ ଗୋଟେ କମେଣ୍ଟ ବନୁଛି ନା। ମୋଷ୍ଟଲି ମୋର ଏବେ ସରିଗଲାଣି। ହଁ, ଗୋଟେ ରହିଯାଇଥିଲା ବାକି। ଏଇଟା ବି ସ୍କାଏ ବ୍ଲୁ କଲର୍ର। ଏଇଟା ବି ଆମ ଭାଉଜ ପୁରୀ ବୋଧେ ଯାଇଥିଲେ, ଆଣି ଦେଇଥିଲେ। ଭଲ ଅଛି ନା? ଦେଖିଲେ ତ ମୋର ଚୁଡ଼ି କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ହଁ, ଆଉ ଗୋଟିଏ ବାକି ରହିଯାଇଥିଲା କବର୍ଡ଼ରେ, ମୁଁ ଆଉ ଆଣିନଥିଲି। ଏଇଟା ଏବେ ଆମ ବୋଉ ଆଣିଦେଇଛନ୍ତି ଦୋକାନରୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମଲ୍ଟି କଲର୍ ଆଉ ଏମିତି ଅଛି ସିଙ୍ଗଲ ଦି ପିସ୍। ଆକୁ ମଝିରେ ପିନ୍ଧିପାରିବେ, ନହେଲେ ଏମିତି ଗୋଟେ ପିନ୍ଧିପାରିବେ। ଭଲ ଲାଗୁଛି ନା? ପ୍ଲିଜ୍ କମେଣ୍ଟ କରି କହିବେ। ଯେଉଁମାନେ ଚୁଡ଼ି ଲଭର୍, ସେମାନଙ୍କୁ ତ ଖୁସି ଲାଗିବ ମୋର ଚୁଡ଼ି କଲେକ୍ସନ୍ ଦେଖିକି। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୋ ଚୁଡ଼ି କଲେକ୍ସନ୍ ଦେଖେଇଲି, ଆଉ ଆପଣମାନଙ୍କୁ ମୋର ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଗୋଟେ ଲାଇକ୍ ତ ବନିବ, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।